ସନ୍ଧି କାହାକୁ କୁହନ୍ତି?
ହାଇ ଫ୍ରେଣ୍ଡସ୍, ସ୍ୱାଗତ ମୋ ଭିଡ଼ିଓକୁ। ଆଜି ଆପଣଙ୍କୁ ଗୋଟେ ରଜକୁଇନ୍ ଉପରେ ଆଉ ଗୋଟେ ରୋଷ୍ଟ ଭିଡ଼ିଓ ନେଇ ଆସିଛି। ଆପଣ ପ୍ରଥମ ରଜକୁଇନ୍ ରୋଷ୍ଟ ଭିଡ଼ିଓ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆପଣଙ୍କୁ ଆଜି ଚାଲୁଛି ଆଉ ଗୋଟେ ରୋଷ୍ଟ ଭିଡ଼ିଓ ଦେଖାଇବାକୁ ଯାଉଛି, ଏ ଯେଉଁ ପାର୍ଟ 2। ଏଥିରେ ଭରପୁର ମାତ୍ରାରେ କମେଡ଼ି ଅଛି ଏବଂ ମଜାଦାର ଭିଡ଼ିଓଟା ହେବାକୁ ଯାଉଛି। ଆପଣମାନେ ଜମା ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଲିଙ୍ଗରାଜ ମନ୍ଦିରରେ କେଉଁ ପ୍ରଭୁଙ୍କୁ ପୂଜା କରାଯାଏ?
ସୂର୍ଯ୍ୟ।
ଏଠି ସେଇ ଝିଅ ଯିଏକି ଆର ଅଡ଼ିସନ୍ କହିଥିଲା କୋଣାର୍କ ମନ୍ଦିର ଖୋର୍ଦ୍ଧା ଜିଲ୍ଲା ଏପଟେ।
କୋଣାର୍କ କେଉଁ ଜିଲ୍ଲାରେ ଅଛି କୁହ?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଆଉ ଏଥର କ'ଣ କହିଲାଣି, ଲିଙ୍ଗରାଜ ସୂର୍ଯ୍ୟ ପୂଜା ହୁଅନ୍ତି।
ଆଚ୍ଛା, ଲିଙ୍ଗରାଜ ମନ୍ଦିରରେ କେଉଁ ପ୍ରଭୁଙ୍କୁ ପୂଜା କରାଯାଏ?
ସୂର୍ଯ୍ୟ।
ଯଦି ଲିଙ୍ଗରାଜ ମନ୍ଦିରରେ ସୂର୍ଯ୍ୟଙ୍କୁ ପୂଜା କରାଯିବ, ଆଉ ତାହେଲେ କୋଣାର୍କ ମନ୍ଦିରରେ ମା ସଚିନ୍ଦ୍ରେଶ୍ୱରୀ, ମା ଗୋଜବାୟାଣୀ ଏସବୁ ପୂଜା କର। ତ କହିଲୁ ମା ଦେଖି, ଓଡ଼ିଶାର ବଡ଼ ଡ୍ୟାମ୍ କେଉଁଟା?
ଓଡ଼ିଶାର ସବୁଠୁ ବଡ଼ ଡ୍ୟାମ୍ କୋଉଟା?
ଭାରତ।
ତାର ଯଦି ଗୋଟେ ଡ୍ୟାମ୍ ଯଦି ହୁଏ, ତାହେଲେ ଆମ ଗାଁ କେନାଲ ଗୋଟେ ଡ୍ୟାମ୍। ସେ ତାଙ୍କର କହିଲାଣି ପାରାଦ୍ୱୀପକୁ ବଡ଼ ଡ୍ୟାମ୍ ହେଲା। ସେ ତ ଭାବୁଛି ସିଲେକ୍ସନ୍ ହେବନି, କେମିତି ହେବନି? ହଁ, ଏ ଦେଖ, ସେ ନରମ ନରମ ନିଆଳି ଛେନା କହିଦେଲେ ଏ ଦୀପକ ସାର୍ ତରଳି ଯିବେ, ତରଳି ଯାଇ ସାଙ୍ଗେ ସାଙ୍ଗେ କାର୍ଡ଼ ବଢ଼େଇ ଦେବେ। ତମେ ଜାଣିଛ କ'ଣ? ଦେଖ।
ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା, ଖାଇବା ମନା।
ଆଉ ମୁଁ କହୁନଥିଲି, ଆଉ ସେ ନରମ ନରମ ନିଆଳି ଛେନା ନାଚିଲାଣି ମାନେ ଆଉ କାର୍ଡ଼ ତା ପୁଣି ଦେଲା କିଏ? ଦୀପକ ନାଳୁଆ।
ମୁଁ ମ୍ୟାମ୍ ଜମା ବି ଫୁଲେଇନୁ, ସାର୍ଙ୍କୁ ଦେଖି ଟିକେ।
ସାର୍ଙ୍କ ଆଗରେ।
ମତେ ଦେଖି।
ହଉ, ତମ ଫୁଲେଇ ହୁଏକୁ ଯାଉ ହବା, ତମ କହିଲ ଦେଖି, ଆମ ଭଜନ ସମ୍ରାଟ କିଏ?
ଭଜନ ସମ୍ରାଟ କାହାକୁ କୁହାଯାଇଛି?
ଭଜନ ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଜନ ସମ୍ରାଟ ଉପେନ୍ଦ୍ର ଭଞ୍ଜ ହୁଅନ୍ତି, ତାହେଲେ ଭିକାରୀ ବଳ ହେଉଛନ୍ତି ନିର୍ଦ୍ଦେଶକ ଡାଇରେକ୍ଟର।
କିଛି କବିଙ୍କ ନାଁ କହିଲ।
ସାର୍, କବିଙ୍କ ନାଁ ସାର୍, କବି।
କବିଙ୍କ ନାଁ ଜାଣିଥିଲେ ସେ କହିବ। ସେ ଭାବୁଛି ବହୁତ ଜୋର। କବିଙ୍କ ନାଁ ଜାଣିଛି କ'ଣ ସେ ଜାଣିଛି? ମୁଁ କହୁଛି ଶୁଣୁନ, ମୋ ବିଦିଆ ତା ପୁଅ ନେବ କବି। ଆକୁ ପଚାରଠୁ ତ କବିଙ୍କ ନାଁ କହିପାରୁନି, ଆଉ ଭଜନ ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛି। ତ ଆମ ଭିକାରୀ ବେଳକୁ ସେ ପେଲି ଦେଉଛି। ଆଉ ଇଏ ଫୁଲେଇ ହେବା ଦ୍ୱାରା ଟିକେ ଆମ ଦୀପକ ନାଳ ଅଂଶ ଆସିଯାଇଛି, ସେଥିପାଇଁ ସେ ତାକୁ ସିଲେକ୍ସନ୍ କରିଦେଉଛି। ଆପଣମାନେ ଦେଖନ୍ତୁ, ଦେଖିଲ ନା ସିଲେକ୍ସନ୍? ମୁଁ କ'ଣ କହୁଥିଲି? ସେ ସିଲେକ୍ସନ୍ ଭୁଲ କହୁ, ଭୁଲ କହୁ, ସେ ସିଲେକ୍ସନ୍ ହେବ।
ପଖାଳ ଦିବସ କେବେ କହିଲ?
ମାର୍ଚ୍ଚ 15।
ଯଦି ପଖାଳ ଦିବସ ମାର୍ଚ୍ଚ 15 ହୁଏ, ତାହେଲେ ମାର୍ଚ୍ଚ 20 ହେଉଛି ରୁଟି ଦିବସ। ଆଚ୍ଛା, ପଖାଳ ଖାଇଥିଲେ ସେ ଜାଣିଥିଲେ ପଖାଳ ଦିବସ କୋଉଦିନ? ଆସିବା ଟାଟସ୍ ଖାଲି ଦେଇଦିଏ ମୋବାଇଲରେ, ହ୍ୱାଟ୍ସଆପ୍ରେ। ଖାଇନି। ଆଉ ଯେହେତୁ ରୁଟି ଖାଉଛି, ସେ ରୁଟି ଉପରେ କହିବ ନା ଆଉ ମାର୍ଚ୍ଚ 20 ହେଲା ରୁଟି ଦିବସ। ଆପଣ ଜାଣନ୍ତି, ଆପଣ ଟିପି ରଖନ୍ତୁ। ମାର୍ଚ୍ଚ 15 ହେଲା ପଖାଳ ଦିବସ। ଯେହେତୁ 5 ଦିନ ଫରକ ଆଉ, ବଡ଼ ସାନ ରହୁଛନ୍ତି, ସେଥିପାଇଁ।
ମୁଁ ଡିଏଲ୍ଇଡି କରୁଛି, ସିଟି ଯାହାକୁ କହନ୍ତି।
ତମ ପାଇଁ ପ୍ରଶ୍ନ ହେଲା, କେତେ ଦିନ ଧରିକି ଶ୍ରୀଜୀଉମାନେ ଅଣସର ଘରେ ରୁହନ୍ତି ଜାଣିଛ?
10 ଦିନ।
ସେ ଡିଏଲ୍ଇଡି ମାନେ ବୁଝିପାରୁନ ଆପଣ, ସେ ଦଶମ ଯାକେ ପଢ଼ିଛି ତ ସେଥିପାଇଁ ବା କହିଲା ଅଣସର ଘରେ ପ୍ରଭୁ 10 ଦିନ ରହନ୍ତି ବୋଲି। ସିଏ କେମିତି ଜାଣିଛି? ଦଶମ ଯାକେ ପଢ଼ିଛି ମାନେ କହିଦେଇଛି। ଆପଣମାନେ ବୁଝିବେ ନା ଆଉ ସଠିକ କ'ଣ କହିବେ ମୁଁ ଦଶମ ଯାକେ ପଢ଼ିଛି ବୋଲି?
ଆଚ୍ଛା, ତମେ କୋଉ ଓଡ଼ିଆ ମିଡ଼ିୟମ ରେ ପଢିଛ?
ଆଜ୍ଞା, 8 କ୍ଲାସ୍ କମ୍ପ୍ଲିଟ୍ ହେଲା।
ଆପଣମାନେ ଜାଣିଥିବେ ତ, ଆର ଭିଡ଼ିଓ ରିୟା ମ୍ୟାମ୍ ଆମର ସେ ଓଡ଼ିଆ ମିଡ଼ିୟମ୍ ଲୋକଙ୍କୁ ଟିକେ ଫୋକସ୍ କରନ୍ତି।
ହଉ, ସନ୍ଧି କାହାକୁ କୁହନ୍ତି?
ଜାଣିଥିବେ, ଆରଥର ସନ୍ଧି କହିଲେ ବୋଲି ଲୋକମାନେ ଖରାପ କମେଣ୍ଟ ମୋତେ କଲେ, କହିଲେ ଭାଇ, ସେ ସନ୍ଧି ମନ୍ଧି କଥା କାହିଁ ପୁରଉଛ ତମ ଭିଡ଼ିଓରେ? ମୁଁ ଆଉ ପୁରଉନଥିଲି ଭାବୁଥିଲି, ପୁଣି ମ୍ୟାଡ଼ାମ ରିୟା ମ୍ୟାଡ଼ାମ କହିଲେନି ପୁଣି ସନ୍ଧି କ'ଣ? ଆରେ ବା, ଆର ଭିଡ଼ିଓରେ ବୁଝେଇଛି କାକ ସନ୍ଧି, କର ସନ୍ଧି, ପୁଣି କବାଟ ସନ୍ଧି। ଆପଣ ବୁଝିପାରିବେ ପୁଣି କେମିତି ହେବ?
ହଉ, ସ୍ୱାଗତିକା।
ଆଜ୍ଞା ମ୍ୟାମ୍।
ମତେ ସନ୍ଧି ବିଚ୍ଛେଦ ତମେ ଜାଣିଛ?
ହଁ।
ସ୍ୱାଗତର ସନ୍ଧି ବିଚ୍ଛେଦ କଲ।
ସ୍ୱାଗତ ଯୁକ୍ତ ଆଗତ।
ଯଦି ସ୍ୱାଗତଯୁକ୍ତ ଆଗତ, ସେମିତି ରଜଯୁକ୍ତ ଦୀପକ। ରିୟା ମ୍ୟାମ୍ କ'ଣ ଭଲ ଲାଗେ, ସେ ସନ୍ଧି ବିଚ୍ଛେଦ ବେଳେ ମ୍ୟାଡ଼ାମ ପୁରା କୁଲକୁଲ ହେଇ ହସୁଛନ୍ତି।
କି କେଉଁ ଫଳରେ ଭାଇଟାମିନ୍ ସି ରହିଥାଏ?
ଭାତ ଡାଲିରେ।
ଆପଣମାନେ ଜାଣିଛନ୍ତି କି ସମସ୍ତଙ୍କ ଝାଳରେ ଭିଟାମିନ୍ ସି ଅଛି? ମୁଁ କହୁନି ମ, ଦେଖୁନ, ଭାତ ଡାଲି ଯଦି ଅଛି ତାହେଲେ ମୋ ଝାଳରେ କାହିଁ ଭିଟାମିନ୍ ସି ରହିବନି? ଯାହାହେଲେ ଟିକେ ଲବଣ ଜାତୀୟ ନା, ସେଥିପାଇଁ।
ଆମ ଓଡ଼ିଶାରେ କ୍ଷେପଣାସ୍ତ୍ର ଘାଟି କୋଉଠି ଅଛି?
କଟକ।
ସିଏ କେବେ ପରୀକ୍ଷା କରିଥିଲେ ଜାଣିଥାନ୍ତା କ୍ଷେପଣାସ୍ତ୍ର ଘାଟି କେଉଁଠି ଅଛି। ହେଲେ ପରୀକ୍ଷା କରେନି, ସିଏ କେମିତି ଜାଣିବ? ମୁଁ କହୁଛି ଶୁଣ, କ୍ଷେପଣାସ୍ତ୍ର ଘାଟି କେଉଁଠି ଅଛି? ମଦ ବୋତଲରେ ଅଛି। ତ ପଚାର କେମିତି ଭାଇ? ଆରେ ବୁଝିପାରୁନ, ଯେତେବେଳେ ମୁଁ ଦୀପାବଳିରେ ଯେତେବେଳେ ରକେଟ୍ ମାରେ, ମୁଁ ସେତେବେଳେ ମଦ ବୋତଲ ନେଇ ଆସେ, ପୁରେଇ ଦିଏ ରକେଟ୍, ପୁରେଇ ଦିଏ, ନିଆଁ ଲଗେଇଦିଏ, ସର୍କିଂ ପଳାଏ ଉପରକୁ ପଳେଇ ଯାଏ। କ'ଣ ଉପରକୁ ଯାଏ? ସେ ଚାଳକୁ ପଡ଼ିଯାଏ। ଓଡ଼ିଶାର କ୍ଷେପଣାସ୍ତ୍ର ଘାଟି ମଦ ବୋତଲରେ ଅଛି।
ମତେ କୁହ, ଓଡ଼ିଶାରେ ଉପକୂଳ ଜିଲ୍ଲାର କିଛି ନାଁ କୁହ।
ଛତିଶଗଡ଼।
ସେ ଭୁଲି ଯାଇଥିଲା, ଆଉ ଥରେ କହିବ। କହ କହ, ଆଉ ଥରେ କହ ମା, ଆଉ ଥରେ କହ।
ଓଡ଼ିଶାର ଜିଲ୍ଲା ମାନେ ଡିଷ୍ଟ୍ରିକ୍ଟ।
ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଛତିଶଗଡ଼।
ଏଇଟା ପୁଣି ଛତିଶଗଡ଼ କହିଲା। ଆଉ ବୁଝିପାରୁନ ଆପଣ, ସିଏ କିନ୍ତୁ ଓଡ଼ିଆ, ଆମର ଓଡ଼ିଶା ରହୁଛି କିନ୍ତୁ ହେଲେ ଛତିଶଗଡ଼ ଟିକେ ମନ। ଆଉ ଛତିଶଗଡ଼ ପାଣି ନଦେଲେ କ'ଣ କରିବ? ଗାଣ୍ଡି ପାରିବନି। ତ ଓଡ଼ିଶାର ଉପକୂଳ ଜିଲ୍ଲା କହିଲା ଛତିଶଗଡ଼, ତାକୁ ଡାଇରେକ୍ଟ ଦୀପକ ଯାଇକି ପୁରା କାର୍ଡ଼ ଦେଇଆଇଲା, ସିଲେକ୍ସନ୍ ସେ ହେଇଗଲା। ଆଉ ଏପରି ଟ୍ୟାଲେଣ୍ଟେଡ଼ ଲୋକକୁ ସେ ସିଲେକ୍ସନ୍ ନ କଲେ କେମିତି ହେବ? ଦୀପକ ତାକୁ ସିଲେକ୍ସନ୍ କଲେ ଆଉ ତାକୁ ନେଇକି ଛତିଶଗଡ଼ ଯିବ, ସେଥିପାଇଁ ତାକୁ କାର୍ଡ଼ ଦେଇଦେଲା। ଆଉ ନାଳ ଅଂଶ ରହୁଛି।
ସୁଚିସ୍ପୃହା, ତମକୁ ମୋର ପ୍ରଶ୍ନ, ଗଣତନ୍ତ୍ର ଦିବସ କେବେ କେବେ ଆମେ ସେଲିବ୍ରେଟ୍ କରେ?
ଖାଲି ସେଉ ବୁନ୍ଦିଆ ଟିକେ ମିଳେ, ଖାଇଦେଇ ପଳେଇ ଆସେ। ଆଉ ଦିଅ ଦିଅ, ସେଉ ବୁନ୍ଦିଆ ଦିଅ, ସେ ଖାଇବ।
ଖା, ମତେ କୁହ, ଅଶୋକ ସ୍ତମ୍ଭ କୋଉଠି ଅଛି? ଆମେ କୋଉଠି ଦେଖିବାକୁ ପାଇବା ତାକୁ?
ମନେ ରଖନ୍ତୁ କି ଟଙ୍କିକିଆ ପଛପଟେ ଅଶୋକ ସ୍ତମ୍ଭ ଅଛି ବୋଲି। ଆଉ କହିବା ଭୁଲ କରୁଛୁ, ଆଉ ସିଲେକ୍ସନ୍ ତୁ ହବୁ ନା, ଆଉ ତୁ ହେଇଯିବୁ। ଟିକେ ନାଳ ଅଂଶ ଅଛି ତାର, କରିଦେବ ସିଲେକ୍ସନ୍।
କରିଛି ପାଉଁଜି ତୋର।
ଆଲୋ ଆଲୋ, ଇଏ ସେଇ ତ ଯିଏ ଆମ ଦେଶର ନା ଓଡ଼ିଶା କହିଥିଲା।
ଦେଶର ନାଁ କ'ଣ?
ମୋର ଦେଶର ନାଁ ଓଡ଼ିଶା।
ଇଏ କ'ଣ ବସି ମାଳ ଗୁନ୍ଥିଲାଣି? ଆଉ ସେଥିରେ ସେ ସିଲେକ୍ସନ୍ ହେଇଥିଲା, ଆମ ଦେଶର ନା ଓଡ଼ିଶା କହିଥିଲା, ଆଉ ମାଳ ଗୁନ୍ଥୁଛି କ'ଣ ପାଇଁ ଜାଣିପାରୁନ? ସେ ନାଳ ଅଂଶ। ଇଏ ବା ସେଇ ଝିଅ ଯେ ପ୍ରଥମ ଅଡ଼ିସନ୍ ଆସିକି ଦୀପକକୁ କହିଲା ତାର ଫେଭରେଟ୍, ସେତେବେଳେ ସେ ସିଲେକ୍ସନ୍ ହେଇଗଲା। ଏ ସେକେଣ୍ଡ ରାଉଣ୍ଡରେ ଦୀପକକୁ ସେ ଫୁଲମାଳ ପିନ୍ଧେଇଦେଲା, ସେଥିରେ ବି ସିଲେକ୍ସନ୍ ହେଇଗଲା। ଆପଣ ଦେଖନ୍ତୁ ଥାର୍ଡ଼ ଅଡ଼ିସନ୍ରେ ସେ କ'ଣ କହୁଛି।
କେତେ ଫର୍ଦ୍ଦ କାଗଜରେ ଗୋଟେ ଦିସ୍ତା ହୁଏ? ଆଉ ତମ
32।
କେତେ କାଗଜରେ କେତେ ଫର୍ଦ୍ଦ ହୁଏ ସେ ଜାଣିନି, ସେ ତା ସାଇଜ୍ କହିଦେଲା। ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ମତେ ସେ କ'ଣ ପାଇଁ କହିଲା ଆପଣମାନେ ଠିକ୍ ବୁଝିଥିବେ। ଭାବୁଥିବେ ଏଇ ଅଡ଼ିସନ୍ ବି ସେ ସିଲେକ୍ସନ୍ ହେଇଯାଇପାରେ, କାହିଁକିନା 32 ସାଇଜ୍ଟି କହିଛି ନା।
32, 32।
ଆପଣ ଦେଖନ୍ତୁ, ଯଦି ଏପରି ମୂର୍ଖ ଲୋକ ଯଦି ସିଲେକ୍ସନ୍ ହେଇକି ତୃତୀୟ ରାଉଣ୍ଡ ଯାଏଁ ପଳେଇ ଆସିବେ, ଭାବୁଥିବେ ଆଗକୁ ଆହୁରି କ'ଣ ହେବ। ଆପଣମାନେ ଖାଲି ସୁନ୍ଦର ମୁହଁଟା ନେଇଗଲେ ଆପଣ ସିଲେକ୍ସନ୍ ହେଇଯିବେ, କାହିଁକିନା ଆପଣ ଭୁଲ କୁହନ୍ତୁ ଠିକ୍ କୁହନ୍ତୁ ସେଥିରେ କିଛି ଯାଏ ଆସେ ନାହିଁ, ଆପଣଙ୍କ ମୁହଁଟା କିନ୍ତୁ ସୁନ୍ଦର ହେବା ଦରକାର। ଯଦି ଆପଣ ପ୍ରଥମ ଭିଡ଼ିଓ ଦେଖିନାହାନ୍ତି ତ ଆମର I button ଯେ ଶୋ କରୁଛି, ଆପଣ ସେ I button click କରି ଦେଖିପାରିବେ। ତ ଆପଣମାନେ ଦେହକୁ ନିଅନ୍ତୁନି ଜମା ଏ ଭିଡ଼ିଓଟାକୁ। ଆପଣ ସେମିତି କମେଡ଼ି ହିସାବରେ ମୁଁ ବନେଇଥିଲି, ଆପଣମାନେ ଜମା ଦେହକୁ ନିଅନ୍ତୁନି। ଆପଣ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସେମିତି ସାନ ଭାଇଟାକୁ ସପୋର୍ଟ କରିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।